ଆସୁଛି ଗଣେଶ ପୂଜା,ଚାଲିଛି ରାସ୍ତା ମରାମତି। ଶ୍ରାବଣର ଶେଷ ଭାଗ ବର୍ଷାରେ ବେହାଲ ରାସ୍ତାଘାଟ। ପାର୍ବଣ ଋତୁ ଆଗମନରେ ଏସବୁ ରାସ୍ତାଗୁଡ଼ିକର ମରାମତି ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଦ୍ରୁତ ଗତିରେ ଚାଲିଛି ମରାମତି। ତେବେ ଗଣେଶ ପୂଜା ପୂର୍ବରୁ ମରାମତି କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
କ'ଣ ପ୍ରିପାରେସନ୍ କରୁଛନ୍ତି?
ମହାନଗର ନିଗମ CMC ଫୁଲ୍ ପ୍ରିପାରେସନ୍ ଅଛି। ଗୋଟିଏ ପାର୍ଟଟା ଟିକେ ଆମର ଲେଟ୍ ହେଉଛି, ସ୍ୱାଭାବିକ। ହେଭି ରେନ୍ ଚାଲିଛି, ରାସ୍ତାଘାଟ ସମ୍ପର୍କ ଟିକେ ବର୍ଷା ନ ଛାଡ଼ିଲେ ପ୍ୟାଚିଂ କାମ ହେଇପାରିବନି। ଗଣେଶ ପୂଜାରେ ପ୍ୟାଚିଂ କାମ ହେବ, ଦଶହରାରେ ତା'ର ପୂର୍ଣ୍ଣାଙ୍ଗ। ଖରା ନହେଲେ ପିଚୁ ଫିଚୁ କାମ ହେଇପାରିବନି। 80 ଭାଗ ରୋଡ଼ ହେଉଛି, 80ରୁ 85 ଭାଗ ରୋଡ଼ ହେଉଛି R&B ପୂର୍ତ୍ତ ବିଭାଗର। ଆଉ ଦେଖିବେ NHI ଅଛି, ନ୍ୟାସନାଲ୍ ହାଇୱେ ଅଥରିଟି ଅଛି। କେଉଁଠି ଖପରିଆ ଫପରିଆ ଯେଉଁଠି ଯେଉଁ ଦେଖିବେ ଡ୍ୟାମେଜ୍ ହେଇଛି, ସେ ନ୍ୟାସନାଲ୍ ହାଇୱେ ଅଥରିଟି। ଜଗତପୁର ଅଛି, ଏପରି ଓମ୍ପି ଛକ ଅଛି, ନ୍ୟାସନାଲ୍ ହାଇୱେ ଅଥରିଟିର ବି କିଛି ଗୋଟେ ମେଜର ପାର୍ଟ ଅଛି। ଶିଖରପୁର ଲେନ୍ ବାଇପାସ୍ ଏସବୁ ଦେଖିବେ ଏବଂ ଜଗତପୁର ଦେଖିବେ, ରେଲୱେରେ ମଧ୍ୟ ଜାଗା ଦେଖିବେ। ମଧୁସୂଦନ ଲ କଲେଜଠୁ ଆରମ୍ଭ କରି ରେଲୱେରେ ବି ଅଛି। ଆମେ ସମସ୍ତଙ୍କୁ ନିର୍ଦ୍ଦେଶନା ଦେଇକି ପୁରା ତାଙ୍କ ଉପରେ କେମିତି ପଦକ୍ଷେପ ହେଇପାରିବ ପ୍ରଶାସନିକ ସ୍ତରରେ ତାକୁ ମଧ୍ୟ ଦେଖିବୁ। ଦଶହରା ପାଇଁ ରାସ୍ତା କାମ ପାଇଁ ସୁଯୋଗ ମିଳିବ, କିନ୍ତୁ ଗଣେଶ ପୂଜା ପାଇଁ ସୁଯୋଗ ମିଳିପାରିବନି। ଆମେ ପ୍ୟାଚିଂ କାମଟା କରିବୁ, ରୋଡ଼ ଯେମିତି ମେଢ଼ ଯାଇପାରିବ। ଫୁଲ୍ କାମ ବର୍ଷା ନ କମିଲେ ଫୁଲ୍ କାମ ହେଇପାରିବ ନାହିଁ। ମହାନଗର ନିଗମ ଫ୍ଲେଭର ଟାଇଲ୍ ବି କରିଥିଲା, ତାକୁ ଉଡ଼େଇଦେଲୁ, ବନ୍ଦ କରିଦେଲୁ, କ୍ୟାନସଲ୍ କରିଦେଲୁ। ଆମେ ଯାହା କରୁଛୁ ଢଳେଇ ୱାର୍କ କରୁଛୁ। ଢଳେଇ ୱାର୍କ କଲେ 5 ବର୍ଷ 7 ବର୍ଷ ଗ୍ୟାରେଣ୍ଟେଡ଼। ମୁଖ୍ୟ ଗୁଡ଼ିକ ମୁଖ୍ୟ ବିପର୍ଯ୍ୟୟ ଅଛି ମୁଖ୍ୟ ରାସ୍ତା ଗୁଡ଼ା। ଆମେ ବି ଏଣ୍ଟାୟାର ରିଙ୍ଗ ରୋଡ଼ଠୁ ଆରମ୍ଭ କରି ଟାଉନ୍ ଭିତରେ ମେଜର ରୋଡ଼ ସବୁ ଯାହା ଦେଖିବେ ସବୁ ପୂର୍ତ୍ତ ବିଭାଗର। ଏପରି CDAର ମୁଖ୍ୟ ରୋଡ଼ ପୂର୍ତ୍ତ ବିଭାଗର ସବୁ ବିପର୍ଯ୍ୟସ୍ତ ହେଇଯାଉଛି ବର୍ଷା ହେଲା ପରେ। ଆମେ ଏଥର ପ୍ରସ୍ତାବ ଦେବୁ ପୂର୍ତ୍ତ ବିଭାଗକୁ କିଛି ଜାଗାରେ କନକ୍ରିଟ୍ କରୁ। କିଛି ଜାଗାରେ କନକ୍ରିଟ୍ କରିଦେଲେ ଆଉ ପ୍ରତ୍ୟାବର୍ତ୍ତୀ ହେବାରେ ଦରକାର ନାହିଁ।
ଦେବୀଗଡ଼ା ସ୍ଥିତି ସମୀକ୍ଷା କରୁଛନ୍ତି, କିନ୍ତୁ ରାସ୍ତାଘାଟ
ନା, ରାସ୍ତାଘାଟ ସମ୍ପର୍କରେ ସମୀକ୍ଷା କରିଛୁ। ଆମେ ଗୋଟେ ଟିମ୍ ଯାଉ ଖୁବ୍ ଶୀଘ୍ର, ତାଙ୍କୁ ସମସ୍ତଙ୍କୁ ଡାକିକି ସ୍ପଟ୍ ସବୁ ଚିହ୍ନଟ କରିବୁ କେଉଁ କେଉଁ ଜାଗାରେ ବିପର୍ଯ୍ୟସ୍ତ ଅଛି। ଏବଂ ଆମେ ଗୋଟେ ପୂର୍ତ୍ତ ବିଭାଗକୁ ଏଥର ପ୍ରସ୍ତାବ ଦେବୁ, କିଛି ଜାଗାରେ ଯେଉଁ କଣ୍ଟିନ୍ୟୁଅସଲି ରାସ୍ତା ଡ୍ୟାମେଜ୍ ଯେଉଁଠି ହେଉଛି ତାକୁ ପିଚୁ ନ କରି, କାରଣ ପିଚୁ ହେଉଛି ପାଣିର ଶତ୍ରୁ। ପାଣି ହେଲେ ପିଚୁ ଡ୍ୟାମେଜ୍ ହେବ। ପ୍ରତିବର୍ଷ ସମସ୍ୟା କାହିଁ ଭୋଗିବା ଆମେ? ସେ କିଛି ଜାଗାକୁ ଆମେ ଯେଉଁଟାକି ୱାଟର ଲଗିଂ ଜାଗା ରହୁଛି ତାକୁ କନକ୍ରିଟ୍ କରିଦିଆଯାଉ। ଯେମିତି ନ୍ୟାସନାଲ୍ ହାଇୱେ ଅଥରିଟି ଦେଖିବେ, ନ୍ୟାସନାଲ୍ ହାଇୱେ ଅଥରିଟି କିଛି ଜାଗାରେ କନକ୍ରିଟ୍ ଯେମିତି ଅଛି, ଆମେ ଓଡ଼ିଶାର ବିଜୁ ଏକ୍ସପ୍ରେସ୍ ଦେଖିବେ ପ୍ରାୟ ଜାଗାରେ କନକ୍ରିଟ୍ ଅଛି ଯେଉଁଠି ବର୍ଷା ହେବା ସମ୍ଭାବନା ଅଛି। ଆମେ ସେମିତି ପ୍ରସ୍ତାବ ଦେବୁ ପୂର୍ତ୍ତ ବିଭାଗକୁ, କିଛି ସହର ମଧ୍ୟରେ ବା ରିଙ୍ଗ ରୋଡ଼ ଯେଉଁଠି ବେଶୀ ଡ୍ୟାମେଜ୍ ହେଉଛି କଣ୍ଟିନ୍ୟୁଅସ୍ ବର୍ଷାରେ। ଦେଖିବେ ଗୋଟେ ଜାଗା ଆପଣ ଦେଖିବେ ଗଣେଶ ଘାଟ ତଳପଟ୍ଟା, ଉପର ପଟ୍ଟା ନୁହଁ, ତଳପଟ୍ଟା, ଏଇଟା ପ୍ରତିବର୍ଷ ମୁଁ କରାଉଛି, ଦେଖୁଛି ସବୁବେଳେ ଡ୍ୟାମେଜ୍ ହେଉଛି। ସେସବୁ ଜାଗାରେ କନକ୍ରିଟ୍ କରିଦେଲେ 5 ବର୍ଷ ଚାଲିଯିବ। ତ୍ରୁଟି ବିଚ୍ୟୁତି ଯେଉଁ ରହୁଛି, ଆମେ ତାକୁ ମହାନଗର ନିଗମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ, କାରଣ ସେ ବିଭାଗ ତ ଆମ ନିୟନ୍ତ୍ରଣ ନାହିଁ ନା, ରାଜ୍ୟ ସରକାର ନିୟନ୍ତ୍ରଣ। ଆମେ ତାଙ୍କୁ ଯେହେତୁ ମହାନଗର ନିଗମରେ ଯେଉଁମାନେ କାମ କରୁଛନ୍ତି ଅଞ୍ଚଳରେ, ଆମେ ତାଙ୍କୁ ତାଙ୍କ ସମୀକ୍ଷା କରିକି ବୈଠକ ଡାକୁଛୁ, ତାଗିଦ କରୁଛୁ, ନହେଲେ ତାଙ୍କ ବିଭାଗକୁ ଚିଠି ଲେଖୁଛୁ। ଡାକି ସାରିଲୁ। ଗଣେଶ ପୂଜା ମିଟିଂଟା ଆମର ପ୍ରିପାରେସନ୍ ସରିଲାଣି ନା। ଗଣେଶ ପୂଜା କମିଟି, ଶାନ୍ତି କମିଟି ଡାକିକି ଅଫିସିଆଲ ମିଟିଂ ସରିଲାଣି। ଆମେ ପୁଣି ଆକୁ ସରିଲା ପରେ ବି ହଏନା, ଆମେ ପଶୁ କରୁଛୁ। ବନ୍ଧୁ, ଏମିତି କାଲି ହେଭି ରେନ୍ ହେଲା, ଆଜି ସକାଳ 6ଟାରୁ ଆମେ ରାସ୍ତାରେ, ମୁଁ କମିଶନକୁ ନିଜେ ପଠେଇଲି ଛତ୍ରା ବଜାରରେ, ଦେଖ ସେ ହେଭି ମଟର ପମ୍ପିଂଟା ହେଉଛି କି ନାହିଁ, କିନ୍ତୁ ଲୋକ ସଙ୍କଟରେ ନ ପଡ଼ନ୍ତୁ। ଆମେ ସମସ୍ତେ ଷ୍ଟ୍ରିଟ୍ରେ। ତେଣୁକରି ଗଣେଶ ପୂଜା ପାଇଁ ଆମେ ପୁରା ପ୍ରସ୍ତୁତି ନେଇସାରିଛୁ। ପୂଜା କମିଟି, ଶାନ୍ତି କମିଟି ସହିତ ବୈଠକ, ଅଫିସିଆଲ ବୈଠକ ଆମର ସବୁ ସରିଛି। କିନ୍ତୁ ବୈଠକ ସରିଲେ ଖାଲି ହେବନି, କାମର ସୁଯୋଗଟାକୁ ହଁ, କାମଟା ଯେହେତୁ ହେଭି ରେନ୍ ଚାଲିଛି, ରୋଡ଼ଟାକୁ ଆମେ କାମଟା ଟେକଅପ୍ କରୁଛୁ। ଗଣେଶ ପୂଜାର ଆପଣ ଗୋଟେ ମନେ ରଖିବା ଦରକାର, ଗଣେଶ ପୂଜାର ଭସାଣିଟା ଆରମ୍ଭ ହେଉଛି 15, 22, 29। ଭାବୁଛୁ ବର୍ଷା ଟିକେ କମିଥିବ, ଆମେ ସେ ଭିତରେ ରିପେୟାର କାମ ସାରିବୁ।
ବକ୍ସ ଡ୍ରେନ୍ ରାସ୍ତା ସେଥିରେ ତ ପାଣି ଜମୁଛି ସବୁବେଳେ।
ସେଥିରେ ବି ସବୁ ପୂର୍ଣ୍ଣାଙ୍ଗ ସ୍ଥିତି ହେଇନି ସେଥିରେ ନା। ସେ ବସ୍ ଷ୍ଟାଣ୍ଡ ଯେଉଁ କାମ ହେଇଛି, ସେ ତାଙ୍କ କାମ ପୁରା କମ୍ପ୍ଲିଟ୍ ହେଇନି। କାରଣ ଯେଉଁ ଜାଗାରୁ ପାଣିଟା ଚ୍ୟାନେଲାଇଜ୍ ହେବ ତଳକୁ ଯିବା ପାଇଁ ନମ୍ବର ୱାନ୍, ଆଉ ଯେଉଁ ଜାଗାରୁ ସବୁ ଡ୍ରେନେଜ୍ ଲିଙ୍କେଜ୍ ହେଇଛି କେଉଁଠି ବକ୍ସ ଡ୍ରେନ୍କୁ, ସେ ପାର୍ଟ ବୋଧେ କାମରେ ପୂର୍ଣ୍ଣାଙ୍ଗ ସରିନି।
କେବେ ସୁଦ୍ଧା
ମପା ଯାଇଥିଲା, ଲିଙ୍କେଜ୍ ବି ତିଆରି ହେଇଛି। ସେ ଲିଙ୍କେଜ୍ଟା କନେକ୍ଟେଡ଼ କେମିତି ହେବ, କନେକ୍ଟେଡ଼ ପୁରା ହେଇନି।
କେବେ ସୁଦ୍ଧା ରାସ୍ତାଘାଟ ମରାମତି ପାଇଁ ଆପଣ?
ରାସ୍ତାଘାଟ ତ ଆମେ ଗଣେଶ ପୂଜାକୁ ସୁରୁଖୁରୁରେ ନିଶ୍ଚିତ କରିବୁ। ଦଶହରାକୁ ପୁରା, ଦଶହରା ବେଳକୁ କିଛି ନଥିବ। ଆମେ ପୁରା ଅକ୍ଟୋବର ପ୍ରଥମ ସପ୍ତାହରେ ହେଉଛି, ଆମେ ଗୋଟେ ସୁଯୋଗ ପାଇବୁ, ବର୍ଷାଟା କମିଯାଇଥିବ ସେପ୍ଟେମ୍ବର 15 ପରେ ଆମେ ପୂର୍ଣ୍ଣାଙ୍ଗ କାମ ଗୁଡ଼ାକ ସେଇ ସମୟରେ କରିଦେବୁ। ଆଉ ଏ ସମୟରେ ପ୍ୟାଚିଂ କାମ ହେବ।
ଗଣେଶ ପୂଜା ପୂର୍ବରୁ ସବୁ କମ୍ପ୍ଲିଟ୍ ହେବ?
ନା, କମ୍ପ୍ଲିଟ୍ ଗଣେଶ ପୂଜା ଭିତରେ ପ୍ୟାଚିଂ କାମ, ୱାର୍କ କାମ ହଁ ନିଶ୍ଚିତ। ତାଙ୍କ ମେଢ଼ ଯିବ, ଠାକୁର ଯିବେ କେମିତି? 2000 ପାଖାପାଖି ମେଢ଼ ପଡ଼ିବ ନା ବିଭିନ୍ନ ଇଏରେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।